କଂଗ୍ରେସ ଗୋଟେ ପରେ ଗୋଟେ ରାଜ୍ୟ ସମାପ୍ତ ହେବାକୁ ଯାଉଛି, ପୁରା ଭାରତବର୍ଷରୁ ନିଶ୍ଚିହ୍ନ ହେବାକୁ ଯାଉଛି। ଯେତେବେଳେ ନିଶ୍ଚିହ୍ନ ହେବାକୁ ଯାଉଛି, ଲୋକପ୍ରିୟତା ହରେଇ ବସିଛି, ଇଏ କଥା ଏଲିଗେସନ ଦେଉଛି ପ୍ରଧାନମନ୍ତ୍ରୀଙ୍କ ଉପରେ।
ଲୋକ ତାର ଭୋଟ ଜବାବ ଦେଇସାରିଛନ୍ତି ଏବଂ ଏ ମିଥ୍ୟା ତଥ୍ୟାଗର ସୌଦାଗରଙ୍କୁ ଭାରତ ଲୋକ ଗ୍ରହଣ କରୁନାହାନ୍ତି। ସେଥିରେ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ ଦେଶ ସହିତ ଅଛି।
କୁହାଯାଉଛି ସାଂଗଠନିକ ମଜବୁତ କରାଯିବ ଏବଂ ବିଭିନ୍ନ କମିଟି ଉପରେ ଆଲୋଚନା କରାଯିବ। ଆମ ସହିତ ଅଛନ୍ତି ବିଧାୟକ, ତାଙ୍କ ସହିତ ଆଲୋଚନା କରିବା କୋଉ କୋଉ ପ୍ରସଙ୍ଗ ରହିଛି, କ'ଣ କ'ଣ ଉପରେ ଆଲୋଚନା କରିବ। ମାନେ ସାର୍, ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଷୟରେ ଆଲୋଚନା କରାଯାଉଛି। କ'ଣ କ'ଣ ସବୁ ସାର୍ ବୈଠକ ରହିବ ଏଥିରେ, କ'ଣ କ'ଣ ସବୁ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଭିତରେ ଆଲୋଚନା କରାଯିବ?
ଦେଖନ୍ତୁ, ଆଜି ଯେଉଁ ବୈଠକ ଅଛି, ବିଶେଷ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇଏ କ'ଣ ଯେ ତଳ ସ୍ତରରେ ଆମର ସରକାରଙ୍କ ଯେଉଁ ଯୋଜନା, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର, ଆମ ସରକାରଙ୍କର ଯେଉଁ ଯୋଜନା, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯୋଜନା ତଳ ସ୍ତରରେ କେତେ ଦୂର ପହଞ୍ଚି ପାରିଛି ଏବଂ କେମିତି କେତେ ଦୂର ଯେଉଁଟା ନ ପହଞ୍ଚିଛି ତାକୁ କେମିତି ପହଞ୍ଚାଯିବ ଏବଂ ତଳ ସ୍ତରରେ ସଂଗଠନକୁ ଯେତେ ତଳ ସ୍ତରରେ ଯାଇକି ଆମେ ସଂଗଠନ କରିପାରୁ। ସଂଗଠନ ତ ଏମିତି ଭାରତୀୟ ଜନତା ପାର୍ଟିର ସାରା ଓଡ଼ିଶାରେ ମୁଁ ଭାବୁଛି ବହୁତ ସୁଦୃଢ଼ ଅଛି। ତେଣୁ ବିଶେଷ କରି ଯେଉଁ କର୍ମକର୍ତ୍ତାମାନେ ଆମ ପାଇଁ ସଂଗଠିତ ହେଇକି ସରକାରକୁ ଆଣିଛନ୍ତି, ସେମାନଙ୍କୁ କେମିତି ଉତ୍ସାହିତ କରାହେବ, ତାଙ୍କୁ କେମିତି ସମ୍ମାନ ଦିଆଯିବ ଏବଂ ସଂଗଠନକୁ ତଳ ସ୍ତରରେ ଆହୁରି ସଂଗଠିତ କରାଯିବ ଏବଂ ସରକାରଙ୍କ ଭିତରେ ଏବଂ କର୍ମକର୍ତ୍ତାଙ୍କ ଭିତରେ କେମିତି ଏକାଠି ହେଇକି ସବୁ କାମ କରାଯିବ, ତେଣୁ ତା ଉପରେ ଇଏ ମୁଁ ଭାବୁଛି ବୈଠକ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ଯେଉଁ ଯୋଜନା ବି ଆମେ ML LAD ସବୁ ଯେଉଁ ଦିଆଯାଇଛି, ସେ କେତେ ସ୍ତରରେ ଯାଇପାରିଛି, ଲୋକଙ୍କ ପାଖକୁ କେତେ ସ୍ତରରେ କାମ ହେଇପାରିଛି, ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ସେ କେମିତି ଲୋକଙ୍କ ପାଖରେ ପହଞ୍ଚିକି ଲୋକ ତାର କେମିତି ଫାଇଦା ପାଇଛନ୍ତି। ସୁଭଦ୍ରା ଯୋଜନା କଥା କୁହନ୍ତୁ, ଅନ୍ତ୍ୟୋଦୟ ଯୋଜନା ଯେଉଁ ଘର ଦିଆଯାଇଛି, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଚାଷୀମାନଙ୍କ ପାଇଁ ଯେଉଁ ଯେପରି ଭାବରେ 3100 ଟଙ୍କା ଇନପୁଟ୍ ଦିଆଯାଇଛି, ଚାଷୀମାନେ ଧାନ ଯେଉଁ ଅଭାବୀ କେମିତି ନ ହେବ ତା ପାଇଁ, ତେଣୁ ଏଗୁଡ଼ାକ ସବୁ ନେଇକି ଇଏ ପ୍ରକାର ଆଜି ବୈଠକ। ତେଣୁ ମୁଁ ଭାବୁଛି ନିଶ୍ଚୟ ଆଜି ବୈଠକ ପରେ ଆହୁରି କର୍ମକର୍ତ୍ତାଙ୍କ ପାଖରେ ଏ ଖବର ଯିବ, ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ସଂଗଠନ ଆହୁରି ସୁଦୃଢ଼ ହେବ।
ଆପଣ ଶୁଣୁଥିଲେ ଯେଉଁ ଭାବରେ ସ୍ଥିତି ରହିଛି ବିଜେପି କାର୍ଯ୍ୟାଳୟରେ, ଦେଖିପାରୁଥିବେ ଏଠି ପୁରା ଜନଗହଳି ଲାଗିଯାଇଛି। ସମସ୍ତ ବିଧାୟକ, ମନ୍ତ୍ରୀ ଆସି ପହଞ୍ଚି ସାରିଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା କରାଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରାଯାଉଛି। ଏବଂ ଯଦି ଦେଖିବା ଅନ୍ୟ ବିଧାୟକମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କ'ଣ ଆଜି ଏଠି ମତ ରଖିବେ, କ'ଣ କ'ଣ କଥା ସବୁ ରହିଛି ସେ ସବୁ ଉଠେଇବେ, ସେ ବିଷୟରେ ଆଲୋଚନା କରିବେ। ଆଲୋଚନା କରିବା, ଆମ ସହିତ ବିଧାୟକ ଅଛନ୍ତି। ମାନେ ସାର୍, ଆଜି କ'ଣ କ'ଣ ସବୁ ପ୍ରସଙ୍ଗ ରହିବ, ଆପଣ କ'ଣ ସବୁ ପ୍ରସଙ୍ଗ ଏଠି ରଖିବେ? ଆଜି ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସବୁ ଆଲୋଚନା କରାଯିବ?
ନାଇଁ, ଏଇଟା ସାଙ୍ଗଠନିକ ବୈଠକ। ଏଇଟା ସଂଗଠନ ଏବଂ ଶାସନକୁ ସମନ୍ୱୟ ରଖିବା ପାଇଁ ଇଏ ବୈଠକ। ବିଭିନ୍ନ ସମୟରେ ଆମେ ଆଜିକାଲି ଇଲେକ୍ଟେଡ୍ ମେମ୍ବର ସମାଜକୁ ସମୟ ଦେଲା ପରେ ସଂଗଠନକୁ କାହିଁ ନା କାହିଁ ଟିକେ ସମୟ ଦେଇପାରୁନାହାନ୍ତି। ସଂଗଠନକୁ କେମିତିକିରି ସମୟ ଦେବେ, ଲୋକମାନଙ୍କର ସେବା କରିବେ ଏବଂ ସଂଗଠନକୁ ସୁଦୃଢ଼ କରିବେ, ଏଥିପାଇଁ ଇଏ ବୈଠକ ଆଜି ମାନ୍ୟବର ରାଜ୍ୟ ସଭାପତି ଡାକିଛନ୍ତି। ଆମର ଭିତରେ ସମନ୍ୱୟ ରକ୍ଷା କରିକିରି, ସଂଗଠନ ଏବଂ ଶାସନ ଭିତରେ ସମନ୍ୱୟ ରକ୍ଷା କରିକିରି ଆମେ କେମିତିକିରି ସଂଗଠନକୁ ସୁଦୃଢ଼ କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଏ ପାଇଁ ଏ ବୈଠକ ଅଛି।
ତ ସାର୍, ଆଉ ଗୋଟେ କଥା ଉଠୁଛି, କାଲି କଂଗ୍ରେସ ଗୋଟେ ବହୁତ ବଡ଼ ଆଲିଗେସନ ଆଣିଛି କି ପ୍ରଧାନମନ୍ତ୍ରୀ ଭୁଲ ମାଗନ୍ତି, ଯୋଉ ଆଣିଥିଲେ ଭୋଟ ଚୋର ଯୋଉ ଅଭିଯୋଗ ଆଣିଥିଲେ ତା ଏବଂ ଯୋଉ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯୋଉ ଆଲିଗେସନ ଲଗେଇଥିଲେ ସବୁ ଫ୍ରଡ୍ ବାହାରୁଛି, ତ ସେ ଉପରେ।
ଦେଖନ୍ତୁ, କଂଗ୍ରେସ ଆଉ କୌଣସି କହିବା ସ୍ଥିତିରେ ନାହିଁ। ଖାଲି ଗୋଟେ କଥା କହୁଛି, ଭୋଟ ଚୋରି, ଭୋଟ ଚୋରି। ଆପଣ ବିହାରର ଅବସ୍ଥା ଦେଖିଥିବେ ଏବଂ ଏବେ ବର୍ତ୍ତମାନ କେରଳରେ ବି ଯାହା ହେଲା, କେରଳରେ ବି ଭାରତୀୟ ଜନତା ପାର୍ଟି ପୁରା ଛପର ଫାଡ଼ିକିରି ଆସିଲା ଏବଂ କଂଗ୍ରେସ ଗୋଟେ ପରେ ଗୋଟେ ରାଜ୍ୟ ସମାପ୍ତ ହେବାକୁ ଯାଉଛି, ପୁରା ଭାରତବର୍ଷରୁ ନିଶ୍ଚିହ୍ନ ହେବାକୁ ଯାଉଛି। ଯେତେବେଳେ ନିଶ୍ଚିହ୍ନ ହେବାକୁ ଯାଉଛି, ଲୋକପ୍ରିୟତା ହରେଇ ବସିଛି, ଇଏ କଥା ଏଲିଗେସନ ଦେଉଛି ପ୍ରଧାନମନ୍ତ୍ରୀଙ୍କ ଉପରେ।
ତ ଆପଣ ଶୁଣୁଥିଲେ ଯୋଉ କଂଗ୍ରେସ ଯୋଉ ତଥ୍ୟ ଆଣୁଛି ବା ଯୋଉ କଥା ସାମ୍ନା କରୁଛି, ତା କୋଉଠି ନା କୋଉଠି ତାର ସତ୍ୟାସତ୍ୟ ସେତେ ରହିନାହିଁ। ଆମ ସହିତ ଅଛନ୍ତି ରାଜେଶ ଆଚାର୍ଯ୍ୟ, ତାଙ୍କ ସହିତ ଆମେ ଆଲୋଚନା କରିବା। ମାନେ ସାର୍, ଗୋଟେ ତ କଂଗ୍ରେସ ଗୋଟେ ଅଭିଯୋଗ ଆଣୁଛି କି ଆପଣମାନେ ଅନେକ ଲୋକଙ୍କ ନାଁ କାଟି ଦେଉଛନ୍ତି ଭୋଟର ଲିଷ୍ଟରୁ, ଲୋକଙ୍କର ନାଁ କାଟି ଦ୍ୱାରା ସେମାନଙ୍କର ଭୋଟ ଦେଇପାରିବେନି, ଏମିତି ଅନେକ ମିଥ୍ୟା ଆଲିଗେସନ ଆଣୁଛି, କେମିତି ଦେଖୁଛନ୍ତି?
କଂଗ୍ରେସ ଦଳକୁ ଲୋକ ଦୀର୍ଘ ଦିନ ହେଲା ପ୍ରତ୍ୟାଖ୍ୟାନ କରିଛନ୍ତି। ଖାଲି କେନ୍ଦ୍ରରେ ନୁହେଁ, ଓଡ଼ିଶାରେ ମଧ୍ୟ ବହୁ ଦିନ ହେଲା, 25 ବର୍ଷରୁ ଉର୍ଦ୍ଧ୍ୱ ହେଲା କଂଗ୍ରେସ ସତ୍ତାରେ ନାହିଁ ଏବଂ ଏ ମିଥ୍ୟା ଆରୋପ, ମିଥ୍ୟା ଏଲିଗେସନ୍ ଲୋକ ଜାଣିସାରିଛନ୍ତି। ବିହାରରେ ଲୋକ ତାର ଭୋଟରେ ଜବାବ ଦେଇସାରିଛନ୍ତି ଏବଂ ଏ ମିଥ୍ୟା ତଥ୍ୟାଗର ସୌଦାଗରଙ୍କୁ ଭାରତ ଲୋକ ଗ୍ରହଣ କରୁନାହାନ୍ତି। ସେଥିରେ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ ଦେଶ ସହିତ ଅଛି। ଆମେ ସବୁ ନେସନ୍ ଫାଷ୍ଟ କହୁ ଏବଂ ଦେଶର ହିତ ପାଇଁ ଯାହା ସବୁ ଦରକାର, ଦେଶର ହିତ ପାଇଁ, ଗଣତନ୍ତ୍ର ମଜବୁତ ହେବା ପାଇଁ ଯାହା ସବୁ ଆବଶ୍ୟକତା ଅଛି, ଆମେ ତାକୁ ପଦକ୍ଷେପ ନେଉଛୁ ଏବଂ ଆମେ ଚାହୁଁଛୁ ଯେ ଦେଶର ଗଣତନ୍ତ୍ର ମଜବୁତ ହଉ, ଦେଶ ଆଗକୁ ଯାଉ। ଆମେ ଓଡ଼ିଶାରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଆମେ ଯେଉଁ ସ୍ୱପ୍ନ ଦେଖିଛନ୍ତି ନରେନ୍ଦ୍ର ମୋଦି ମହୋଦୟ, 2047ରେ ଭାରତ ପୃଥିବୀର ବିଶ୍ୱଗୁରୁ ହେବ, ଶ୍ରେଷ୍ଠତମ ରାଷ୍ଟ୍ର ହେବ, ତାର ଭିଜନରେ ଯାହା ସବୁ ଦରକାର ଆମେ ତାକୁ ପଦକ୍ଷେପ ନେଉଛୁ। ବିରୋଧୀ କେବଳ ବିରୋଧ ଆଳରେ ଯାହା କହୁଛନ୍ତି, ଲୋକ ତାକୁ ଗ୍ରହଣ କରୁନାହାନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଦେଶ ସେବାରେ ଲାଗିଛୁ।
ତ ଆପଣ ଶୁଣିଥିଲେ, କଂଗ୍ରେସ ଯେଉଁଭଳି ଭାବେ ଆଲିଗେସନ ଆଣୁଛି, ଯେଉଁ ବି କଥା ସବୁ ଉଠଉଛି ତାହା ସବୁ ମିଥ୍ୟା ରହିଛି ଏବଂ ଯେହେତୁ ତାଙ୍କୁ କେନ୍ଦ୍ରରେ ଏବଂ ବରଂ ରାଜ୍ୟରେ ମଧ୍ୟ ତାଙ୍କୁ ଯେହେତୁ ପ୍ରତ୍ୟାଖ୍ୟାନ କରାଯାଉଛି, ସେମାନେ ଏସବୁ କିଛି ସହି ନପାରି ଏଭଳି କିଛି କାର୍ଯ୍ୟ କରୁଥିବା ମଧ୍ୟ ବିଧାୟକ କହିଲେ। ଏବଂ ଯେଉଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସୁଦୃଢ଼ କରିବା, ରାଜ୍ୟରେ କେଉଁଭଳି ଭାବରେ ବିଜେପି ଆହୁରି ସୁଦୃଢ଼ ହେବ ଏବଂ କେନ୍ଦ୍ରରେ କିଭଳି ଭାବରେ ସମନ୍ୱୟ ରହିବ, ସେସବୁ ଉପରେ ଆଜି ଆଲୋଚନା କରାଯିବ। ତଳ ସ୍ତରରେ ଯାଇକି କେମିତି ବିଧାୟକମାନେ, ମନ୍ତ୍ରୀମାନେ କାର୍ଯ୍ୟ କରିବେ, ତା ଉପରେ ମଧ୍ୟ ଆଜି ଗୁରୁମନ୍ତ୍ର ଦେବେ ମନମୋହନ ସାମଲ, ଯିଏ ରହିଛନ୍ତି ରାଜ୍ୟ ସଭାପତି। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନନଙ୍କ ରିପୋର୍ଟ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।